ବିଜେଡି ଓ କଂଗ୍ରେସ ମିତ୍ର ହେଲେ, ବିଜେପିକୁ ଗାଦିରୁ ହଟାଇବାକୁ ଯୋଜନା କଲେ। ବିଧାନସଭାରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ, ଶାସକ ଦଳର ଏବେ ଚିନ୍ତା ବଢ଼ିଯିବ। ରାଜ୍ୟରେ ବିଜେଡି ଓ କଂଗ୍ରେସ ମେଣ୍ଟ ଗଢ଼ିବେ, ବିଜେପି ସରକାରଙ୍କୁ ଶାସନରୁ ହଟାଇବେ। ଦିନେ ଯେଉଁ ଦଳ ବିରୋଧୀ ଥିଲା, ଆଜି ସେହି ଦଳ ମିତ୍ର ସାଜିଲା। ଯାହା ପାଇଁ ଦଳ ଦିନେ ଗାଦି ହରାଇଥିଲା, ଦୀର୍ଘ 25 ବର୍ଷ ପରେ ପୁଣି ସେହି ଦଳ ସହ ସୁସମ୍ପର୍କ ସ୍ଥାପନ କଲା। ସମୟ ଓ ପରିସ୍ଥିତି ବଦଳିବା ସହ ରାଜନୈତିକ ପରିବର୍ତ୍ତନମାନ ଦେଖିବାକୁ ମିଳିଲା। ହଁ ଆଜ୍ଞା, ବିଜେଡି କଂଗ୍ରେସ ଏବେ ଏକାଠି ହେବାକୁ ନେଇ ଚାରିଆଡ଼େ ଏବେ ଖୁବ୍ ଚର୍ଚ୍ଚା। ଯେଉଁ କଂଗ୍ରେସ ଦଳକୁ ଦିନେ ଗାଦିରୁ ହଟାଇ ବିଜେଡି ଶାସନଭାର ସମ୍ଭାଳିଥିଲା, 25 ବର୍ଷ କାଳ ରାଜ୍ୟରେ ବିଜେଡି ଏମିତି ଶାସନ କରିଲା ଯେ ଆଉ ଓଡ଼ିଶାରେ କଂଗ୍ରେସର ଦବଦବା ଦେଖିବାକୁ ମିଳିନଥିଲା। ବିଜେଡିର ଶାସନ କାଳ ଭିତରେ କଂଗ୍ରେସ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଉ ଉପରକୁ ଉଠି ପାରିଲା ନାହିଁ କି ନିଜର କ୍ଷମତାକୁ ଫେରି ପାରିନଥିଲା। କିନ୍ତୁ ସେହି କଂଗ୍ରେସ ବିଜେଡି ସହ ହାତ ମିଶାଇଛି ଏବଂ ଦୁଇ ଦଳ ମିଶି ଶାସକ ବିଜେପି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଗତ 2000 ମସିହା ଯାଏଁ ଓଡ଼ିଶାରେ କଂଗ୍ରେସର ଶାସନ ଦେଖିବାକୁ ମିଳିଥିଲା। ସେତେବେଳେ କଂଗ୍ରେସ ବିରୁଦ୍ଧରେ ସ୍ୱର ଉଠାଇବାକୁ ଯାଇ ଜନ୍ମ ନେଇଥିଲା ଜନତା ଦଳ ଏବଂ ଜନତା ଦଳରୁ ସୃଷ୍ଟି ହୋଇଥିଲା ବିଜୁ ଜନତା ଦଳ। ହେଲେ ଆଜି ରାଜନୈତିକ ପାଣିପାଗରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜେପିକୁ ଶାସନର ଗାଦିରୁ ହଟାଇବାକୁ ନେଇ ବିଜେଡି କଂଗ୍ରେସ ଏକାଠି ହେବେ ଏବଂ ଶାସକ ବିଜେପି ବିରୁଦ୍ଧରେ ଅନାସ୍ଥା ଆଣିବେ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେପଟେ ଅନାସ୍ଥା ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ଅଛି ଏବଂ ଅନାସ୍ଥା ଆସିଲେ ଆମେ ସାମ୍ନା କରିବୁ ବୋଲି କହିଛନ୍ତି ମନମୋହନ ସାମଲ। ଗତ କିଛି ଦିନ ହେବ ଅନାସ୍ଥା ପ୍ରସ୍ତାବକୁ ନେଇ ବିଧାନସଭାରେ ଆଲୋଚନା ଜୋର ଧରିଥିବା ବେଳେ ଶାସକ ବିରୁଦ୍ଧଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବେ ବିଜେଡି ଓ କଂଗ୍ରେସ। ଗତ କିଛି ଦିନ ତଳେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଏବଂ ବଳଙ୍ଗା ନାବାଳିକା ହତ୍ୟାକୁ ନେଇ ରାଜ୍ୟରେ ବିରୋଧୀ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ବଳାତ୍କାର ମାମଲାକୁ ନେଇ ଛାତ୍ର ସଭାପତି ଗିରଫ ହେବା ପରେ କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସ୍ଥିର କରିଛି, ଯାହାକୁ ନେଇ ଏବେ ରାଜନୈତିକ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ବିଜେଡି ଯେଉଁଭଳି ଭାବରେ ଶାସକ ଦଳକୁ ଟାର୍ଗେଟ କରୁଛି, ତାହାକୁ ଏବେ ସମର୍ଥନ କରିଛି କଂଗ୍ରେସ ଏବଂ ବିଜେପିକୁ ଏବେ ଶାସନ ଗାଦିରୁ ହଟାଇବା ନେଇ ଯୋଜନା ଆରମ୍ଭ କରିସାରିଲେଣି ବିଜେଡି ଓ କଂଗ୍ରେସ। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ତାହାକୁ ନେଇ ଏବେ ବିଜେପିକୁ ଘୋର ନିନ୍ଦା କରିଛି ବିଜେଡି, ଯାହାକୁ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯଦି ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଉଛି, ତାହେଲେ ଆମକୁ ସମର୍ଥନ କରୁ, ଆମେ ବିଜେଡି ସପକ୍ଷରେ ଅଛୁ। ବିଜେଡି ଯଦି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ ଆମେ ବିଜେଡିକୁ ନିଶ୍ଚିତ ଭାବରେ ସମର୍ଥନ କରିବୁ। ଆଉ ଯଦି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ନ ଆଣିବ ଆଉ ଆମେ ଯଦି ଅନାସ୍ଥା ପ୍ରସ୍ତାବ ଆଣିବୁ, ତାହେଲେ ବିଜେଡି ଦଳ ଆମକୁ ସମର୍ଥନ କରୁ, କାରଣ ବିରୋଧ ମୁଖ୍ୟ ଭାବରେ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି। ସେଥିପାଇଁ ବିଜେଡି ଯଦି ଚାହିଁବ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିପାରିବ, ଆମେ ତାହାକୁ ସମର୍ଥନ କରିବୁ। ସେପଟେ ବିରୋଧୀ ଦଳ ନେତା ଅରୁଣ ସାହୁ ନିଜର ମତ ରଖିଛନ୍ତି। ବିଜେପି ଶାସନ ଭାର ସମ୍ଭାଳିବା ପରଠୁ ଯେଉଁଭଳି ଭାବରେ ବିଫଳତା ଆଡ଼କୁ ଗତି କରିଚାଲିଛି, ଓଡ଼ିଆ ଅସ୍ମିତା କ୍ଷତିଗ୍ରସ୍ତ ହୋଇଛି ଏବଂ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ତାକୁ ନେଇ ଆମେ ଶାସକ ଦଳର ସାମ୍ନା କରିବାକୁ ଚାହୁଁଛୁ। ବିଜେପି ଆଗ ବିଧାନସଭା ଡକାଉ, ଆମେ ଆସ୍ଥା ଅନାସ୍ଥା ଅବସ୍ଥା ଅବ୍ୟବସ୍ଥା ସବୁ ଏକ କରିଦେବୁ। ଏହି ବିଷୟରେ ଆମେ ବିଧାନସଭାରେ ଆଲୋଚନା କରିବୁ। ସେପଟେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବାକୁ ନେଇ ବିଧାନସଭାରେ ବିଧାୟକମାନେ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଯାହାକୁ ନେଇ ଏବେ ବିଧାନସଭାରେ ଅନାସ୍ଥା ଆଣିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରସ୍ତୁତ ଚଳାଇଛନ୍ତି। ବିଜେପିକୁ ଗାଦିରୁ ହଟାଇବାକୁ ଜୋରସୋର ଉଦ୍ୟମ ଚଳାଇଛନ୍ତି ବିଜେଡି ଓ କଂଗ୍ରେସ, ଯେଉଁଥିପାଇଁ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ସେପଟେ ବିଜେପି କହିଛି, ଯଦି ବିରୋଧୀ ଦଳ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ତଥାପି କାହିଁକି ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚାହୁଁଛି, ତାହା ଆମେ ବୁଝିପାରୁନାହୁଁ। ଆମେ ଅନାସ୍ଥା ପ୍ରସ୍ତାବକୁ ଡରୁନାହୁଁ। ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ତାହାର ସାମ୍ନା କରିବୁ। ତେବେ ସତରେ କ'ଣ କଂଗ୍ରେସ କଥାରେ ରାଜି ହୋଇଯିବ କି ବିଜେଡି? ମିଶିଯିବ କି ବିଜେଡି ଓ କଂଗ୍ରେସ? ବିଧାନସଭାରେ ଶାସକଙ୍କ ବିରୁଦ୍ଧରେ କେବେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଗୃହୀତ କରିବ ଏବଂ ଗୃହରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ କେଉଁ ଦଳର କେତେ ଲାଭ ହେବ କି କ୍ଷତି ହେବ, ତାହା କେବଳ ଦେଖିବା ବାକି ରହିଲା। Bureau report, Today News Live.